ଆମ ଦେଶରେ ସବୁଠାରୁ ବଡ଼ comedy reality show Kapil Sharma show। ଏହି ଶୋ ବିଷୟରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସାରା ଦେଶରେ ଏହି ଶୋକୁ ଦେଖିବାକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଏହି ଶୋରେ ଆପଣମାନେ ବିଶେଷ କରି କମେଡ଼ି ସହିତ ଆଗକୁ ରିଲିଜ୍ ହେବାକୁ ଥିବା ବଲିଉଡ଼ ଚଳଚ୍ଚିତ୍ର, ସାଉଥ୍ ଚଳଚ୍ଚିତ୍ର କିମ୍ବା କାନାଡ଼ା ଚଳଚ୍ଚିତ୍ର, ଏମିତି ଅନେକ ଚଳଚ୍ଚିତ୍ରର ପ୍ରମୋସନ୍ କରାଇଥାନ୍ତି। ପ୍ରମୋସନ୍ ଦେଖିବାକୁ ମିଳିଥାଏ। ଏହି ଶୋ ଜରିଆରେ ଦର୍ଶକମାନଙ୍କ ନିକଟରେ ଏହି ଚଳଚ୍ଚିତ୍ର ଗୁଡ଼ିକର ଭଲ ରିଭ୍ୟୁ ମିଳିଥାଏ। ଦର୍ଶକମାନଙ୍କ ନିକଟରେ ଏହି ଚଳଚ୍ଚିତ୍ର ଗୁଡ଼ିକର ଟ୍ରେଲର ବିଷୟରେ, ଚଳଚ୍ଚିତ୍ର ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ପହଞ୍ଚି ପାରିଥାଏ। ଏହି ଶୋ ଜରିଆରେ ଦର୍ଶକମାନେ ବିଶେଷ କରି ଚଳଚ୍ଚିତ୍ର ଗୁଡ଼ିକ ସମ୍ପର୍କରେ ଜାଣିବାକୁ ପାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଦମନ ଚଳଚ୍ଚିତ୍ର, ଯାହାକି ଓଡ଼ିଶାରେ ବେଶ ଲୋକପ୍ରିୟତା ହାସଲ କରିସାରିଲାଣି। ଓଡ଼ିଶାରେ ଦର୍ଶକମାନେ ଏ ଫିଲ୍ମକୁ ଦେଖିବାକୁ ବେଶ ପସନ୍ଦ କରୁଛନ୍ତି, ହଲ୍କୁ ଯାଇ ସପୋର୍ଟ କରୁଛନ୍ତି। ଏହା ସହିତ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଦମନର ପ୍ରମୋସନ୍ କରାଉଛନ୍ତି। ଏମିତିକି ଦମନ ଚଳଚ୍ଚିତ୍ର ଯାହାକି ମାତ୍ର 3 ସପ୍ତାହ ମଧ୍ୟରେ ପାଖାପାଖି 4 କୋଟିରୁ ଅଧିକ କଲେକ୍ସନ୍ କରିସାରିଲାଣି ସାରା ଓଡ଼ିଶା ବର୍ଷରେ। ଏବଂ ଏହି ଫିଲ୍ମଟି ଏକ ଓଡ଼ିଆ ସିନେମା, ଯାହା ହିନ୍ଦୀରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ଆପଣମାନେ ପେନ୍ ଇଣ୍ଡିଆ ବ୍ୟାନର ନିର୍ମାଣ ହୋଇଥିବା ଏହି ଦମନ ଚଳଚ୍ଚିତ୍ର ହିନ୍ଦୀ ଡବିଂ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇଯିବେ। ଏହି ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ ଡବିଂ ସରିସାରିଲାଣି। ସଂକେତ ମାତ୍ରେ, ଯିଏକି ଦମନର ହିନ୍ଦୀ ଡବିଂ ଭଏସ୍ ପ୍ରଦାନ କରିଛନ୍ତି। ସଂକେତ ମାତ୍ରେ ହେଉଛନ୍ତି ଜଣେ ଏମିତି ଆର୍ଟିଷ୍ଟ, ଯିଏକି ପୂର୍ବରୁ ମଧ୍ୟ KGF, Pushpa ଭଳି ଚଳଚ୍ଚିତ୍ରର ସାଉଣ୍ଡ ଭଏସ୍ ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ କପିଲ ଶର୍ମା ଶୋରେ ନଜର ଆସିବେ ଦମନ ଫିଲ୍ମ। ଏହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଦମନ ଫିଲ୍ମ ଏକ ଏମିତି ସିନେମା ଯାହାକି ସାରା ଦେଶରେ ବେଶ ଲୋକପ୍ରିୟତା ହାସଲ କଲାଣି। ଓଡ଼ିଆ ସିନେମା ଜଗତରେ ଏକ ଇତିହାସ ରଚିସାରିଛି ଦମନ ଫିଲ୍ମ। ଦର୍ଶକମାନେ ମଧ୍ୟ ଏହି କପିଲ ଶର୍ମା ଶୋକୁ ନେଇ ବେଶ ଚର୍ଚ୍ଚା ବିଷୟ ପାଲଟିଛି, କାହିଁକିନା କପିଲ ଶର୍ମା ଶୋରେ ଫିଲ୍ମ ଗୁଡ଼ିକର ପ୍ରମୋସନ୍ ହୋଇଥାଏ। ଦମନ ମଧ୍ୟ ଭଲ ରେସ୍ପନ୍ସ ମିଳୁଛି। ହୋଇପାରେ କପିଲ ଶର୍ମା ଶୋରେ ଦମନ ଫିଲ୍ମ ଟିମ୍ ମଧ୍ୟ ପହଞ୍ଚି ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରଯୋଜନା ସଂସ୍ଥା ତରଫରୁ ସ୍ପଷ୍ଟ ଭାବରେ ସୂଚନା ମିଳିନି, କିଛି ବି ସ୍ପଷ୍ଟୀକରଣ ମିଳିପାରିନି ଯେ କପିଲ ଶର୍ମା ଶୋରେ ଦମନ ଟିମ୍ ପହଞ୍ଚନ୍ତି କି ନାହିଁ, ବାବୁସାନ ଯିବେ କି ନାହିଁ, କିଛି ବି ଏ ସମ୍ପର୍କରେ ସ୍ପଷ୍ଟୀକରଣ ମିଳିପାରିନି। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ପ୍ରକୃତରେ ଦମନ ଟିମ୍ ବାବୁସାନ କ'ଣ କପିଲ ଶର୍ମା ଶୋକୁ ଯିବେ? ସୋସିଆଲ ମିଡ଼ିଆରେ ଯାହା ସବୁ ଚର୍ଚ୍ଚା ଚାଲିଛି, କ'ଣ ତା ପ୍ରକୃତରେ ସତ ହେବ? ଆପଣମାନଙ୍କୁ କ'ଣ ମନେ ହେଉଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।